ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ ଆମ ସହିତ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଲାଗି ରହିଥିଲା କିଛି ଦିନ ଧରି, 5ଟି ସଚିବଙ୍କ ଗସ୍ତକୁ ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଉଥିଲା। ଏ ପ୍ରସଙ୍ଗଟି ଅନେକ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ରାଜନେତାଙ୍କ ଠାରୁ ଆରମ୍ଭ କରି ସାମାଜିକ କର୍ମୀଙ୍କ ଠାରୁ ଆରମ୍ଭ କରି ନାଗରିକ ସମାଜ ପର୍ଯ୍ୟନ୍ତ। ତ ଗୋଟିଏ ଖବରକାଗଜର ସମ୍ପାଦକ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟିଏ ଆଲେଖ୍ୟ ଲେଖିଲେ ଯେ ପ୍ରକୃତରେ ଏଠି ରାଜନେତାମାନେ ଅସହାୟ ହୋଇଯାଉଛନ୍ତି କି, ସଚିବ ଏଠି ବଡ଼ ହୋଇଯାଉଛନ୍ତି କି, ଯେ ବ୍ୟୁରୋକ୍ରାସିର ଶାସନ ଏଠି ଚାଲୁଛି କି, ଜଣେ ସଚିବ ଧୀରେ ଧୀରେ ଶାସନ କ୍ଷମତାକୁ ନିଜ ପାଖକୁ ନେଇଯାଉଛନ୍ତି କି, ଏବଂ କେତେ ଟଙ୍କା ଖର୍ଚ୍ଚ କରି ଏ ଗସ୍ତର କାରଣ କ'ଣ? ଆଉ ସବୁଠାରୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗଟି ହେଉଛି ଯେ ପ୍ରକୃତରେ ମନ୍ତ୍ରୀମାନେ ଆସ୍ଥା ହରାଉଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର, ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାହିଁକି ଲୋକଙ୍କର କଥା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀମାନେ ଅପାଙ୍କ୍ତେୟ ହୋଇଯାଉଛନ୍ତି କି ନିଜ ନିଜ ଅଞ୍ଚଳରେ ଲୋକମାନେ ମନ୍ତ୍ରୀଙ୍କ ମାଧ୍ୟମରେ ନୁହେଁ ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି? ଏମିତି ପ୍ରଶ୍ନଟି ଉଠିବା ସ୍ୱାଭାବିକ ଥିଲା। ତ ୟାକୁ ନେଇ ବିଜେଡି ଦଳର ଜଣେ ବିଧାୟକ ଭାବରେ ସେ ବିଜେଡି ସଭାପତିଙ୍କ ବିରୋଧରେ, ନବୀନ ପଟ୍ଟନାୟକଙ୍କ ବିରୋଧରେ, ବିଜେଡି ଦଳ ବିରୋଧରେ କେବେ ବି କିଛି ବିଷୋଦ୍ଗାର କରିନାହାନ୍ତି। କିନ୍ତୁ ଜଣେ ଖବରକାଗଜ ସମ୍ପାଦକ ଭାବରେ ଗୋଟିଏ ପ୍ରଶ୍ନ କରିବା ପାଇଁ ତାଙ୍କୁ ବିଜେଡି ଦଳର ଉପସଭାପତି ପଦରୁ ହଟେଇ ଦିଆଯାଉଛି। ଇଏ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାର ପରିପନ୍ଥୀ ନୁହେଁ କି?
ହଁ, ଶୁଣନ୍ତୁ, ମୁଁ ମନେ ପକେଇ ଦଉଛି, ହରେକୃଷ୍ଣ ମହତାବଙ୍କ ପୁଅ ବା କାଗଜ ପ୍ରଜାତନ୍ତ୍ର ଏବଂ ତାର ସମ୍ପାଦକ ହଉଛନ୍ତି ଥିଲେ ସେ ସମୟରେ ଭର୍ତ୍ତୃହରି ମହତାବ, ଆଡେ ମଧ୍ୟ ବିଜୁ ଜନତା ଦଳର ପାର୍ଲାମେଣ୍ଟ ସଦସ୍ୟ। ଅନେକ ଭାବରେ ସେ ସମାଲୋଚନା କଲେ ନବୀନ ପଟ୍ଟନାୟକକୁ, ଯାହା ସେ ସମୟରେ ଦଳକୁ କ୍ଷତି ପହଞ୍ଚେଇବ ବୋଲିକିରି ଅନେକ ବିଚାର କରୁଥିଲେ। କିନ୍ତୁ ତାଙ୍କୁ ସେତେବେଳେ କିଛି କରାଗଲା ନାହିଁ, କାରଣ ନବୀନ ପଟ୍ଟନାୟକ ନିଜ ଭିତରେ ବା ଯୋଉମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ସେମାନେ ହୁଏତ ଏ କଥାଟାକୁ ତାଙ୍କ ଉପରେ ଆକ୍ସନ ନେବାଟାକୁ ପସନ୍ଦ କରୁନଥିଲେ। କାରଣ ସେମାନେ 5-6 ଜଣ ଏମପି ଏକାଠି ହେଇକିରି 5 ଜଣ ଦଳକୁ ଭାଙ୍ଗିଦେବା ପାଇଁ କି ଦିଲ୍ଲୀରେ ମଧ୍ୟ ରହିଥିଲେ ଏବଂ ସେଥିରୁ କିଛି ପରେ ଫେରେ ଫେରିଲେ। ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସମସ୍ତେ ମୁଁ ଏବେ ବି ମନେ ରଖିଛି। କାରଣ ବିଜୁ ଜନତା ଦଳର ସଂସ୍ଥା ଭାବରେ ଏବଂ ବିଜୁ ଜନତା ଦଳର ପ୍ରଥମ ପର୍ଯ୍ୟାୟରେ 10 ବର୍ଷରେ ପ୍ରଥମ ଦଶନ୍ଧିର ମୁଁ ହଉଥିଲି ବିଜୁ ଜନତା ଦଳରେ ଅତ୍ୟନ୍ତ ସକ୍ରିୟ ଲୋକ ଥିଲି ଏବଂ ସେଇ ଏଗୁଡାକ ଦେଖିଛି। କିନ୍ତୁ ଆଜି ଏପରି କିଛି ଅପରାଧମୂଳକ କଥା ମୁଁ ଦେଖୁନାହିଁ ଯୋଉଟା ସେ କହିଛନ୍ତି, ଯାହା ଲୋକଙ୍କ ଭିତରେ ଆଲୋଚନା ହଉଥିଲା 5ଟି ସଚିବଙ୍କୁ ନେଇକିରି। ସେ ସେଇ ସମ୍ପର୍କରେ ଅସହାୟ ଯଦି ନେତା ନ ହୋଇଥିବେ ତାହେଲେ ସେ ଭୁଲ ଭଟକା କରିଛନ୍ତି। ତ ନେତାମାନେ ତାଙ୍କର ଜମା ଅସହାୟ ନୁହନ୍ତି। ଯଦି ଗୁମାସ୍ତା ଚାକିରି କରିବାର ମନୋବୃତ୍ତି ନେଇକି ଯୋଉମାନେ ଅଛନ୍ତି ରାଜନୀତିରେ, ସେମାନେ ଅସହାୟ ଯଦି ନ ହେବେ ଏଥିରେ
ତ ଶ୍ରୀଯୁକ୍ତ କାନୁନଗୋ,
ଅସହାୟ ବୋଲିକିରି
ଶ୍ରୀଯୁକ୍ତ କାନୁନଗୋ, ନେତାମାନଙ୍କ ପାଖରେ ଆମେ ଦେଖୁ ଯେ ନେତାଙ୍କର ପ୍ରିୟପାତ୍ର ହେବା ପାଇଁ ଆପଣଙ୍କର ତ ଅଭିଜ୍ଞତା ରହିଛି ଯେ ଅନେକ ଚାଟୁକାର ପାଖରେ ଥାନ୍ତି, ଅନେକ ତୋଷାମଦକାରୀ ପାଖରେ ଥାନ୍ତି, ପ୍ରଶଂସା କରନ୍ତି, କିନ୍ତୁ ନେତା ମଧ୍ୟ ଚାଟୁକାରିତା ଭୂମିକାକୁ ଆସିବେ କି? କାରଣ ଯଦି ନେତା ସତ କହିବେ ବିବାଦରେ ପଡ଼ିବେ, ସତ କହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯିଏ ସ୍ୱାଧୀନଚେତା ମଣିଷ ତା ଆଗରେ ଯେତେବେଳେ ଭୁଲଟି ହେଉଛି ସେ ପ୍ରତିବାଦ କରିବ ହିଁ କରିବ। ଚାଟୁକାରିତା କରିବା, ତୋଷାମଦ କରିବା ସମସ୍ତଙ୍କ ରକ୍ତରେ ନଥାଏ। ଯେଉଁମାନେ ଉପରକୁ ଯିବା ପାଇଁ ଚାହାନ୍ତି ସେମାନେ କରନ୍ତି, କିନ୍ତୁ ସ୍ୱାଧୀନଚେତା ମଣିଷଟିଏ ଯଦି ପ୍ରତିବାଦ କରୁଛି ତାହେଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆଚ୍ଛା ଶୁଣନ୍ତୁ, ଯାହାର ନିଜର ସ୍ୱାଭିମାନ ନଥିବ, ଅଭିମାନ ନଥିବ, ନିଜ ଭିତରେ କୌଣସି ସେଇ ପ୍ରକାର ନିଜ ପ୍ରତି ସମ୍ମାନ ନଥିବ, ଆତ୍ମସମ୍ମାନ ବୋଧ ନଥିବ, ସେମାନେ ସମସ୍ତେ ଗୋଇଠା ଖାଇଲେ ବି ପଡିକି ରହନ୍ତି। ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦଉଛି, ଯେତେବେଳେ ପ୍ୟାରୀ ବାବୁଙ୍କ ପାଖକୁ ନେତାମାନଙ୍କୁ ପଠେଇବା ଆରମ୍ଭ ହେଇଥିଲା, ଲୋକମାନଙ୍କୁ ପଠେଇବା ଆରମ୍ଭ କରିଥିଲେ ନବୀନ ବାବୁ, ମୁଁ ସେତେବେଳେ ତାଙ୍କୁ ଗୋଟିଏ ପ୍ରଶ୍ନ କରିଥିଲି, ମୁଁ ସିଏ କିଏ, ତାଙ୍କ ପାଖକୁ କାହିଁକି ଆମେ ଯିବୁ, ସମସ୍ତେ ଯାଉଛନ୍ତି, ଆପଣ କହୁଛନ୍ତି ଯାଇକି ତାଙ୍କ ସାଙ୍ଗେ ଏଇ କଥାରେ ପରାମର୍ଶ କର। ସେ ସେତେବେଳକୁ ଦଳରେ ଯୋଗ ଦେଇନଥିଲେ ପ୍ୟାରୀ ମହାପାତ୍ର, କାରଣ ଯଦି ଯୋଗ ଦେଇଥାନ୍ତେ ମୁଁ କହିନଥାନ୍ତି। ସେମିତି ଯଦି ଆଜି ପାଣ୍ଡିଆନ ଯଦି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ, କାହାର କିଛି ଆପତ୍ତି ନଥିଲା। କିନ୍ତୁ ଜଣେ ସେକ୍ରେଟାରୀ ରହିଥିବ ବା ଦଳ ବାହାରେ ରହିକିରି ସିଏ ନିୟନ୍ତ୍ରଣ କରିବ ଦଳକୁ, ବା ଦଳର ନେତାମାନେ ତା ଘର ଦୁଆର ମୁହଁରେ ଛିଡା ହେବେ, ଏ କଥାଟାକୁ ମୁଁ ସେତେବେଳେ ସହ୍ୟ କରିପାରିନଥିଲି, ଯୋଉଥିପାଇଁ ମୁଁ ଆପେ ଆପେ ସେଥିରୁ ଦଳରୁ ଓହରି ଆସିଲି। ମତେ ଦଳରୁ ବିଦା କରାଯାଇ।
ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇକି?
ପ୍ୟାରୀ ମାନବ ହାତକୁ ନେଇ, ପ୍ୟାରୀ କିଏ ବୋଲିକିରି ଖବରକାଗଜରେ ବାହାରିଗଲା, ଆଉ ଯୋଉଥିରେ ସମସ୍ତେ ନାନା ଭାବରେ ତାକୁ ଆଲୋଚନା କଲେ, ଚର୍ଚ୍ଚା କଲେ ଏବଂ ପ୍ୟାରୀ ବାବୁ
କଥା ଆସୁଛି ପ୍ୟାରୀମୋହନ ମହାପାତ୍ର ବି ସେମିତି ଦଳର ଗୋଟେ ସର୍ବମୟ କର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲେ ଗୋଟିଏ ସମୟରେ, ନବୀନଙ୍କର ମଧ୍ୟ ସମର୍ଥନ ଥିଲା ବୋଲି ଆପଣମାନେ ଅଭିଯୋଗ କରୁଥିଲେ। କିନ୍ତୁ କଥା ଆସୁଛି ସେ କାନୁନ, ଓଡ଼ିଆ ଅସ୍ମିତା ଅଛି ନା ନାହିଁ? ଜଣେ ଆମ ଓଡ଼ିଆ ଭିତରେ ଯେଉଁ ଆମ ଭିତରେ ଭାବାବେଗ ରହିବା କଥା, ଆବେଗ ରହିବା କଥା, ଗର୍ବ ରହିବା କଥା ଓଡ଼ିଆ ଭାବରେ ଆମ ପାଖରେ ଅଛି କି ନାହିଁ? ଜଣେ ଓଡ଼ିଆ କିଛି ପ୍ରଶ୍ନ କରିପାରିବନି ଯଦି ଭୁଲଭାଲ ଚାଲିଛି?
ଶୁଣନ୍ତୁ, ମୁଁ ଦୁଃଖର ସହିତ ମଧୁସୂଦନ ଯେତେବେଳେ ଲେଖିଦେଲେ, ମାନେ କେତେ ମା ମା ବୋଲି ଡାକିଲି, ଏତେ କଥା ବିକଳ ହେଇକିରି କହୁଥିଲେ, ହଠାତ୍ କହିଲେ ଅଇଁଠା ଚଟା ପତର ଯୋଉମାନେ କରୁଛନ୍ତି, ଶାଗୁଣା ବିଲୁଆ ଯୋଉଠି ଶାସକ ସାଜିଲେଣି, ଆଉ ସେଠି କଣ ଆମେ କରିବା? ତାଙ୍କ ଭିତରେ ମଧ୍ୟ ଗୋଟେ ହତାଶ ଭାବ ଆସିଲା ଏବଂ ଏ ଲେଖା ମଧ୍ୟ ଲେଖିଥିଲେ ଯେ ଇଏ କରିବା ପାଇଁ କି ଅଇଁଠା ପତ୍ର ଚାଟିବାରେ ଏମାନଙ୍କର ମନ।
ଏବେ ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟ, ନବୀନ ପଟ୍ଟନାୟକଙ୍କର ସଫଳତା, ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଭଲ ପାଆନ୍ତି, ଏକଥା ପ୍ରତି ଆଲେଖ୍ୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖି ଆସିଛନ୍ତି। କୌଣସି କଥାରେ ସେ ନବୀନ ପଟ୍ଟନାୟକଙ୍କୁ କେବେ ସେମିତି କଟୁ ସମାଲୋଚନା କରିବାର ଆପଣ ଦେଖିବେନି। କିନ୍ତୁ ତାଙ୍କର ପ୍ରଶ୍ନ ଥିଲା, ତାଙ୍କର ଆବେଗ ଥିଲା, ତାଙ୍କର ଉଦ୍ବେଗ ଥିଲା ଯେ ନବୀନ ପଟ୍ଟନାୟକ ଧୀରେ ଧୀରେ ନେତାଙ୍କ ପାଖରୁ ଦୂରେଇ ଯାଉଛନ୍ତି କି, ନବୀନ ପଟ୍ଟନାୟକ ଧୀରେ ଧୀରେ କର୍ମୀଙ୍କ ପାଖରୁ ଦୂରେଇ ଯାଉଛନ୍ତି କି, ଏଠି ମିଡିଲ ମ୍ୟାନଙ୍କର ଆବଶ୍ୟକତା କ'ଣ ପଡ଼ୁଛି? ସରକାର କହିଲେ ଆମେ ବୁଝୁ ଯେ ଜଣେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର କ୍ୟାବିନେଟ୍ ଅଫ୍ ମିନିଷ୍ଟର୍ସ। ତ ମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ୍ ଅଫ୍ ମିନିଷ୍ଟର୍ସ ରାଜ୍ୟବାସୀଙ୍କର ସୁଖ ଦୁଃଖ ବୁଝିବା ପାଇଁ କ'ଣ ଯଥେଷ୍ଟ ନୁହନ୍ତି କି? ତ ପ୍ରଶ୍ନ କରିବାର କ'ଣ ଅସୁବିଧା ରହୁଛି?
ନାଇଁ, କେବଳ କ୍ୟାବିନେଟ୍ ମିନିଷ୍ଟର ବା ଇଏ ନୁହନ୍ତି, ଦଳୀୟ ପ୍ରତିନିଧି। ଦଳ କାହିଁ ନିର୍ବାଚିତ କରାଯାଏ ଦଳକୁ? ଯେ ମୋ ଦଳର ଏମଏଲଏ ଏଠି ଅଛି, ସେ ଆମ ସମସ୍ତ ଦୁଃଖ ଦୁର୍ଦଶା ବୁଝିବ। ଏମଏଲଏ ଏଠି ନାହିଁ, ଅଫିସରର ସବ୍ କଲେକ୍ଟର ଆଇଲା ବେଳକୁ, କଲେକ୍ଟର ଆଇଲା ବେଳକୁ ତାଙ୍କର ଖୁଣ୍ଟ ପୋତିକିରି ତାଙ୍କ ଉପରେ ଚାନ୍ଦୁଆ ଟାଣିବ। ଏମଏଲଏ ଙ୍କ ପାଇଁ କି ସେ ଛତା ଧରିକିରି ଛିଡା ହେବେ କି ମନ୍ତ୍ରୀଙ୍କ ପାଇଁ ସେ ଛତା ଧରି ଛିଡା ହେବେ, କଥା ଭୋଟ ଦେଇଥିବା ଲୋକଟିଏ ଚାହେଁ। ଆଜି ଦିନରେ ସେ କଥା ଘଟୁ ନାହିଁ। ଆଜି ଠିକ ଓଲଟା ଘଟୁଛି। ଆଜି ଏଥିରେ ସମସ୍ତେ ବ୍ୟତୀତ ହବା।
ଇଏ କଣ ଓଡ଼ିଶା ରାଜନୀତି? ଓଡ଼ିଶା ରାଜନୀତି ଏମିତି ଥିଲା, ଏତେ ପ୍ରତିଶୋଧ ପରାୟଣ ଓଡ଼ିଶା ରାଜନୀତି ଥିଲା ନା ଓଡ଼ିଶା ରାଜନୀତି ଟିକେ ଅନ୍ୟ ରାଜ୍ୟରୁ ରାଜନୀତି ଶିଖୁଛି ଏବେ? ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ, ଓଡ଼ିଶା ରାଜନୀତି ହଉ, ଭାରତବର୍ଷ ରାଜନୀତି ହଉ, ନିଶ୍ଚୟ ଆଗରୁ ଏକ ଭିନ୍ନ ଧରଣର ବା ଅସ୍ମିତା ବା ନିଜର ସ୍ୱାଭିମାନ ବା ନିଜର ଆତ୍ମ ଅଭିମାନ, ଆତ୍ମସମ୍ମାନ ଆକୁ ନେଇକିରି ରାଜନେତା ମାନେ ରାଜନୀତି କରୁଥିଲେ। ତାକୁ କିଏ ଦଳ ବଦଳ କହିପାରେ, କିଏ କଣ କହିପାରନ୍ତି, କିନ୍ତୁ ଆତ୍ମସମ୍ମାନରେ ଟିକିଏ ବାଧା ଆସିଲା ବୋଲିକିରି ଆପଣ ଦେଖିଲେ
କାନୁନଗୋ, ଏଇ କଥା କୁହାଯାଏ, ଯିଏ ପ୍ରକୃତରେ ଜ୍ଞାନୀ, ପ୍ରକୃତରେ ଗୁଣୀ ଆଉ ପ୍ରକୃତରେ ନେତା, ସିଏ ତାର ସମାଲୋଚକଙ୍କୁ ପାଖରେ ରଖେ, ତୋଷାମଦକାରୀଙ୍କୁ ନୁହେଁ ବା ଚାଟୁକାରଙ୍କୁ ନୁହେଁ। ଯଦି ସମାଲୋଚକ ପାଖରେ ରହୁଛି, ତାର ଦୋଷ ତ୍ରୁଟିକୁ ତା ସାମ୍ନାକୁ ଆଣିବ। ଠିକ୍ ସେମିତି ଏକ ସମାଲୋଚକ ଭୂମିକାରେ ରହୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳକୁ ସଶକ୍ତ କରିବା ପାଇଁ, ନେତୃତ୍ୱକୁ ସଶକ୍ତ କରିବା ପାଇଁ ସେ ଚେତାଇ ଦେଉଥିଲେ ଯେ ଦଳ ପାଇଁ ଠିକ୍ ହେଉନି, ନେତୃତ୍ୱ ପାଇଁ ଠିକ୍ ହେଉନି, ଏଇ ଜିନିଷ ହେବା ଦରକାର। କାରଣ ତୃଣମୂଳ ସ୍ତରରେ ଲୋକ ସବୁବେଳେ ଅଜ୍ଞ ନୁହନ୍ତି, ଲୋକ ସବୁବେଳେ ବୋକା ନୁହନ୍ତି। ତ ଯଦି ଚାଟୁକାର ମାନେ ପାଖରେ ରହିବେ, ତୋଷାମଦକାରୀ ପାଖରେ ରହିବେ, ନେତୃତ୍ୱ ତାଙ୍କରି କଥା ଶୁଣିବ, ତାହେଲେ ସତ କଥା କହିବା ପାଇଁ ସାହସ କିଏ କରିବ? କଥା ଆସୁଛି ଏଇଠି ଦେଖନ୍ତୁ ଶ୍ରୀଯୁକ୍ତ କାନୁନଗୋ, ମୁଁ ବାରମ୍ବାର କହୁଛି ଯେ ନବୀନ ପଟ୍ଟନାୟକ ଦୁଇ ଜଣ, ଜଣେ ବ୍ୟକ୍ତି କିନ୍ତୁ ଦୁଇଟି ଭୂମିକା ତାଙ୍କର। ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ପାଇଁ ଯେତେବେଳେ ସେ କାମ କରୁଛନ୍ତି, ସେତେବେଳେ ସେ ବିଜେଡି ସଭାପତି ନୁହନ୍ତି। ବିଜେଡି ସଭାପତି ଭାବରେ ଦଳକୁ ଯେତେବେଳେ ସଶକ୍ତ କରିବା ପାଇଁ କାମ କରୁଛନ୍ତି, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନୁହନ୍ତି। ଠିକ୍ ସେମିତି ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଖଣ୍ଡପଡ଼ା ବିଧାୟକ ବା ବିଜେଡିର ନେତା, ବିଜେଡିର ଉପସଭାପତି, ସେ ବିଜେଡି ପାଇଁ କାମ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ପ୍ରତିଷ୍ଠିତ ଆଉ ଏକ ନମ୍ବର ଖବରକାଗଜର ସେ ସମ୍ପାଦକ ଭାବରେ ତାଙ୍କର ନୈତିକ କର୍ତ୍ତବ୍ୟ ଆଉ ଦାୟିତ୍ୱ ଯେ ନିଜ ଖବରକାଗଜ କେମିତି ଅଧିକ ଗ୍ରହଣୀୟ ହେବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଭଲ ଖବର କେମିତି ସେଥିରେ ଛପା ହେବ, ସତ କଥା କେମିତି ସେଥିରେ ବାହାରିବ, କେମିତି ଅଧିକ ପାଠକ ଗ୍ରାହୀ ହେବ, ଏଇ କାମ ସୌମ୍ୟରଞ୍ଜନ ପଟ୍ଟନାୟକ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ସତ କଥା କ'ଣ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ଜଣେ ସମ୍ପାଦକ ତାର ଖବରକାଗଜରେ କ'ଣ ଲେଖିବ ନ ଲେଖିବ ତା ବିଜେଡି ନେତୃତ୍ୱ ସ୍ଥିର କରିବେ।
ହ୍ୟାଲୋ।
ହଁ ଆଜ୍ଞା।
ଶୁଣନ୍ତୁ, ଯୋଉ ନେତା ଯଦି ସବୁ କଥାକୁ ଉଦାରବାଦୀ ହେଇଥିବ ଏବଂ ତାର ପ୍ରତି କରାଯାଉଥିବା ସବୁ କଥାକୁ ସମାଲୋଚନା ବିଚାର କରିକିରି ତାକୁ ପରାମର୍ଶ ବୋଲି ବିଚାର ଭାବ କରୁଥିବ, ତାହେଲେ ନେତା ଆକୁ ଗ୍ରହଣ କରନ୍ତି। କିନ୍ତୁ ବର୍ତ୍ତମାନ ତ ନେତା କଣ ହଉଛି ନ ହଉଛି ଜାଣନ୍ତି ନାହିଁ, ଜାଣି ପାରୁନାହାନ୍ତି। ସେ ଅବସ୍ଥାରେ ସମାଲୋଚନା କଣ, ପରାମର୍ଶ କଣ, ନବୀନ ପଟ୍ଟନାୟକ ଜାଣିବା ପାଇଁ କି ତାଙ୍କ ପାଖରେ ମୁଁ ଭାବୁଛି ଆଜି ଦିନରେ କିଛି କ୍ଷମତା ନାହିଁ। ସେଇ ସବୁ ଦୃଷ୍ଟିରୁ ଆଜି ବହୁତ ଅନେକ ବିଶୃଙ୍ଖଳା, ଅନେକ ଅଘଟଣ ଘଟୁଛି ଏବଂ ଘଟିବ, ଆଗକୁ ଆହୁରି ଘଟିବ।
ଓକେ, ଆଗକୁ ଆହୁରି ଘଟିବ ବୋଲି ଆପଣ ଆଶଙ୍କା କରୁଛନ୍ତି।